ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଅର୍ପଣ ରଥ, ଗୁଆ ଏବଂ ଚାଉଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଶୁଭ ମନାସି ସବୁ ଜିଲ୍ଲାରୁ ଅର୍ପଣ ରଥ ଗଡ଼ିଥିଲା। ଏହି ସମୟରେ ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ ହୋଇଥିଲା। ଏବେ ଜଗତସିଂହପୁର ଜିଲ୍ଲାରୁ ସଂଗୃହୀତ ପ୍ରାୟ 280 କ୍ୱିଣ୍ଟାଲ ଚାଉଳ ପୁରୀରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି ଦେବଗଡ଼ ଜିଲ୍ଲାରୁ ସଂଗୃହୀତ ଚାଉଳ ଏବଂ ଗୁଆ ଆସି ପହଞ୍ଚିଛି। ବିରୋଧୀ ସଂଗୃହୀତ ଚାଉଳ ଆଉ ଗୁଆର ହିସାବ ମାଗୁଥିବା ବେଳେ ଚାଉଳ ଏବଂ ଗୁଆ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଆଗକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରୁ ସଂଗୃହୀତ ଚାଉଳ ଏବଂ ଗୁଆ ଆସିବ ବୋଲି ଜଣାପଡ଼ିଛି। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଅର୍ପଣ ରଥ, ଗୁଆ ଏବଂ ଚାଉଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଶୁଭ ମନାସି ସବୁ ଜିଲ୍ଲାରୁ ଅର୍ପଣ ରଥ ଗଡ଼ିଥିଲା। ଏହି ସମୟରେ ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ ହୋଇଥିଲା। ଏବେ ଜଗତସିଂହପୁର ଜିଲ୍ଲାରୁ ସଂଗୃହୀତ ପ୍ରାୟ 280 କ୍ୱିଣ୍ଟାଲ ଚାଉଳ ପୁରୀରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି ଦେବଗଡ଼ ଜିଲ୍ଲାରୁ ସଂଗୃହୀତ ଚାଉଳ ଏବଂ ଗୁଆ ଆସି ପହଞ୍ଚିଛି। ବିରୋଧୀ ସଂଗୃହୀତ ଚାଉଳ ଆଉ ଗୁଆର ହିସାବ ମାଗୁଥିବା ବେଳେ ଚାଉଳ ଏବଂ ଗୁଆ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ଆଗକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରୁ ସଂଗୃହୀତ ଚାଉଳ ଏବଂ ଗୁଆ ଆସିବ ବୋଲି ଜଣାପଡ଼ିଛି।